1Bର 3 ନମ୍ବରରେ ପ୍ରଶ୍ନ ଅଛି, ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣମାନଙ୍କର ସମାଧାନ କର। ବଜ୍ରଗୁଣନ ଉପାୟରେ ସମାଧାନ କରିବାକୁ ହେଲେ ଆମକୁ ଦରକାର କ'ଣ? A1 B1 C1 ଏବଂ A2 B2 C2। ତେବେ ଆମେ ସମୀକରଣ 1ରୁ କ'ଣ ପାଇଯିବା? A1 B1 C1 ପାଇଯିବା। ଲେଖ ଏଠାରେ A1 1, ଏକ୍ସର ସହଗ 1, A1 1, ସମୀକରଣ 1ରୁ ଆଡ଼େଇ ଦିଅ, B1 2, C1 1। ସେହିପରି ସମୀକରଣ 2ରୁ A2 2, ଏକ୍ସର ସହଗ 2, B2 -3, ୱାଇର ସହଗ -3, C2 -12। A1 B1 C1, A2 B2 C2 ଆମେ ନିର୍ଣ୍ଣୟ କରିସାରିଲେ। ଏବେ ସୂତ୍ର ପକାଇବା। କାହାର ସୂତ୍ର? ବଜ୍ରଗୁଣନର ସୂତ୍ର। ଦେଖ, ବଜ୍ରଗୁଣନ ସୂତ୍ର ଅନୁଯାୟୀ, ସୂତ୍ର ଆମେ ଜାଣିଛେ। ସୂତ୍ର କ'ଣ? X by B1 C2 minus B2 C1 equal to y by C1 A2 minus C2 A1 equal to 1 by A1 B2 minus A2 B1। ତାକୁ ଏମିତି ମନେ ରଖିଦେବ। ଏକ୍ସ ପାଇଁ କ'ଣ? BC BC, Y ପାଇଁ CA CA, 1 ପାଇଁ AB AB। ଆଉ ରଖିବ କେମିତି ମନେ ରଖିବ? 12 21, BC BC ମଝିରେ ମାଇନସ୍ ରହିବ, BC BC ମଝିରେ ମାଇନସ୍ ରହିବ, 12 21। ସେହିପରି CA CA 12 21, ମଝିରେ ମାଇନସ୍ ରହିବ, AB AB 12 21, A1 B2 minus A2 B1। ଏମିତି ମନେ ରଖିଲେ ଆମେ ସହଜରେ ମନେ ରଖିପାରିବା ଫର୍ମୁଲାକୁ। ଏବେ ମୂଲ୍ୟ ପକାଇବା। A1 B1 C1, A2 B2 C2 ନିର୍ଣ୍ଣୟ କରିସାରିଛେ। ଏକ୍ସ ବାଇ B1 କେତେ? 2 minus C2 minus 12 minus B2 minus 3, C1 1 equal to y by C1 କେତେ? 1, A2 A2 2 minus C2 minus 12, A1 1 1 equal to 1 by A1 1, B2 minus 3, ସେପରି ମାଇନସ୍ ଦେଇଦେବା, A2 2 into B1 2। ଏବେ ସମାଧାନ କରିବା ଆମେ। X by, that implies x by, ଦେଖ, 2କୁ ମାଇନସ୍ରେ ଗୁଣିଲେ କ'ଣ? ପ୍ଲସ୍ 2କୁ ମାଇନସ୍ ଗୁଣିଲେ ମାଇନସ୍, 12କୁ 2ରେ ଗୁଣିଲେ ମାଇନସ୍ 24, ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 3 କେ 3 equal to y by 2 into 1 2, minus minus ଗୁଣିଲେ ପ୍ଲସ୍ ହେଇଗଲା, plus 12 equal to 1 by minus 3, minus plus ଗୁଣିଲେ ମାଇନସ୍, 3 କେ 3, ମାଇନସ୍ 4। ତାକୁ ସମାଧାନ କରିବା ଆମେ। That implies x by minus 24 plus 3 ହେଇଯିବ minus 21, minus 2 y by 14 equal to 1 by minus 7, minus 7। ତେବେ ଦେଖ, ଏ x by minus 21 equal to y by 14 equal to 1 by minus 7 କ'ଣ ପରସ୍ପର କ'ଣ ଅଟନ୍ତି? ସମାନ ଅଟନ୍ତି। ତେଣୁକରି ମୁଁ ନେଇଯିବି କ'ଣ? X by minus 21 equal to 1 by minus 7। X by minus 21 ସାଙ୍ଗରେ 1 ବାଇ ମାଇନସ୍ 7 କ'ଣ ଅଟେ? ସମାନ ଅଟେ। ଏଇଠି ଆମେ ବଜ୍ର ଗୁଣନ କରି କ'ଣ କରିବା ନା ଏକ୍ସର ମୂଲ୍ୟକୁ ନିର୍ଣ୍ଣୟ କରିପାରିବା। X into minus 7, x into minus 7 equal to minus 21, minus 21କୁ ଏକରେ ଗୁଣିଲେ, ବଜ୍ର ଗୁଣ କରିଦେଉଛେ ଆମେ। ତେବେ ଏକ୍ସ ସାଙ୍ଗରେ ମାଇନସ୍ 7 କ'ଣ ହେଇକି ଅଛି? ଗୁଣି ହେଇକି ଅଛି। ସେପଟକୁ ଆସିଲେ ସେ ହରିବ। କାହାକୁ ହରିବ ନା ମାଇନସ୍ 21କୁ ହରିବ। କାଟିଦିଅ, 7 ତିରିକି 21। ତେବେ ଏକ୍ସର ମୂଲ୍ୟ ଆମେ କ'ଣ ପାଇଗଲେ?
Plus 3।
Plus 3। Minus minus କଟିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ 3। ସେହିପରି ଆମେ ଆଡ଼େଇବା କ'ଣ ନା ୱାଇର ମୂଲ୍ୟ। ସେହିପରି y by 14 equal to 1 by minus 7। ଏଇ ଦୁଇଟିରୁ ମଧ୍ୟ ଆମେ କ'ଣ ଆଡ଼େଇବା? ୱାଇର ମୂଲ୍ୟ ଆଡ଼େଇବା। Y by 14 equal to 1 by minus 7। ବଜ୍ର ଗୁଣନ କର, 7 minus 7 y, minus 7କୁ ୱାଇରେ ଗୁଣିଲେ କ'ଣ ହେଇଯିବ? Minus 7 y equal to 14। Y equal to 14 by minus 7। କାଟିଦେଲେ ଆମେ ପାଇବା କେତେ? ମାଇନସ୍ 2, ମାଇନସ୍ 2। ତେବେ ୱାଇର ମୂଲ୍ୟ ଆମେ ପାଇଲେ ମାଇନସ୍ 2। ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ କମା ୱାଇ ଲେଖ। ଏକ୍ସ କମା ୱାଇ ବନ୍ଧନୀ ଭିତରେ ବନ୍ଧନୀ ଦେଇକି, ହଁ, ଏକ୍ସର ମୂଲ୍ୟ କେତେ? ପ୍ରଥମଟା ଏକ୍ସ, ଏକ୍ସର ମୂଲ୍ୟ ପାଇଲେ 3, ହଁ, 3 କମା ମାଇନସ୍ 2। ନିର୍ଣ୍ଣୟ ସମାଧାନ 3 ମାଇନସ୍ 2। ସବୁବେଳେ କୋଶ୍ଚିନ୍ରେ ମଧ୍ୟ ସମାଧାନ କରିବା ଆଇ ପରି। ଆମେ ଏଠାରେ A1 B1 C1 ଏବଂ A2 B2 C2 ନିର୍ଣ୍ଣୟ କରିସାରିଛେ।
ଏ ପ୍ଲସ୍ ୱାନ୍କୁ ସମାନ ବାଁ ପଟକୁ ଆଣିକି କ'ଣ କରିଦେଇଛେ? Minus one. ସମୀକରଣ ୱାନ୍ରେ ଅଛି 2x plus 5 minus 1 equal to 0। ସମୀକରଣ ଟୁରେ ଅଛି 2x plus 3 minus 3 equal to 0। ଯେଉଁ ପ୍ଲସ୍ ଥ୍ରୀ ଥିଲା, ସମାନ ବାଁ ପଟକୁ ଆଣିକି ମାଇନସ୍ ଥ୍ରୀ କରିଦେଇଛେ ନା। ସମାନ ଡାହାଣ ପଟେ ଯେଉଁ ପ୍ଲସ୍ ୱାନ୍ ଅଛି, ସେଇଟା ବାଁ ପଟକୁ ଆସିଲା ପରେ ସେଇଟା କାହାର ମୂଲ୍ୟ ହେଇଯିବ? ସି ୱାନ୍ର ମୂଲ୍ୟ ହେଇଯିବ। ସେହିପରି ଥ୍ରୀଟା ସମାନ ବାଁ ପଟକୁ ଆସିଲା ପରେ ସେଇଟା ହେଇଯିବ ସି ଟୁର ମୂଲ୍ୟ। ଏବେ ସୂତ୍ର ପକାଇବା। ଲେଖ, ବଜ୍ରଗୁଣନ ସୂତ୍ର ଅନୁଯାୟୀ। ବଜ୍ରଗୁଣନ ସୂତ୍ର ଅନୁଯାୟୀ ବଜ୍ରଗୁଣନ ସୂତ୍ର ପକାଇବା। X by b1 c2 minus b2 c1, x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ମୂଲ୍ୟ ପୁଟ୍ କରିବା ଆମେ। That implies x by b1 5 into c2 minus 3, ମଝିରେ ମାଇନସ୍ ଅଛି, ମାଇନସ୍ ଦେଇଦେବ। ହଁ, b2 c1 b2 3 b2 3 into c1 minus 1 equal to y by c1 a2 minus 1 into 2 minus 1 into 2, ମଝିରେ ମାଇନସ୍ ଅଛି, c2 a1 minus 3 into 2 minus 3 into 2 equal to 1 by a1 2 2 into 3 2 into 3, ମଝିରେ ମାଇନସ୍ ଅଛି, ମାଇନସ୍ ଦେଇଦିଅ, a2 2 into b1 5 is x by, that implies x by plus 5 minus 3 minus 15, plus 5 minus 3 minus 15 minus 1 minus 3 କୁ minus 1 plus 3 plus 3 equal to minus 1 plus 2 minus 2, minus 3 କୁ plus 2 ଗଲା minus 6, minus 6 minus 1 plus 6 equal to 1 by 2 into 3 6 minus 10।
B
ସମାଧାନ କର ତାକୁ ପୁଣି। That implies x by minus 12 12 equal to y by plus 4 plus 6 minus 2 plus 4 equal to 1 by minus 4, 1 by minus 4 plus 6 minus 10 minus 4 ହେଇଗଲା। ଦେଖ, x by minus 12 equal to y by 4 equal to 1 by minus 4। ପ୍ରତ୍ୟେକ କ'ଣ ଅଟନ୍ତି? ସମାନ ଅଟନ୍ତି। ମୁଁ ଏକ୍ସର ମୂଲ୍ୟ ଆଡ଼େଇବି, ତେଣୁକରି ମୁଁ କ'ଣ କରିବି ନା ଏକ୍ସ ବାଇ ମାଇନସ୍ 12 ସାଙ୍ଗରେ ୱାନ୍ ବାଇ ମାଇନସ୍ ଫୋର୍କୁ ସମାନ ଲେଖିଦେବି minus 4। X by minus 12 equal to 1 by minus 4। ବଜ୍ର ଗୁଣନ କର। ମାଇନସ୍ ଫୋର୍କୁ ଏକ୍ସରେ ଗୁଣିଲେ ହେଇଯିବ minus 4 x, that implies minus 4 x equal to minus 12। Minus 12କୁ plus ଏକରେ ଗୁଣିଲେ ମାଇନସ୍ 12 ହେଇଗଲା। ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 12 ବାଇ ମାଇନସ୍ 4, କାଟିଦିଅ, ଆମେ ପାଇବା ଥ୍ରୀ। ଚାରି ତିରିକି 12। ତେଣୁକରି ଆମେ ଏକ୍ସର ମୂଲ୍ୟ ପାଇଲେ କେତେ? ଥ୍ରୀ। ସେହିପରି ମୁଁ କ'ଣ କରିବି ନା ଯେଉଁ ଅଛି y by 4 equal to 1 by minus 4, 1 by minus 4, y by 4 ସାଙ୍ଗେ ୱାନ୍ ବାଇ ମାଇନସ୍ ଫୋର୍ ମଧ୍ୟ ସମାନ। ଆମେ ଲେଖିପାରିବା y by 4 equal to 1 by minus 4, y by 4 equal to 1 by minus 4। ବଜ୍ରଗୁଣନ, ପୁନଶ୍ଚ ଆମେ ବଜ୍ରଗୁଣନ କରିବା। That implies minus 4 y, minus 4 କୁ ୱାଇରେ ଗୁଣିଲେ minus 4 y equal to 4, 4 କୁ 1 ଗୁଣିଲେ ୱାଇର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। Y equal to 4 by minus 4, y equal to 4 by minus 4। କାଟିଦିଅ, ଆମେ ମାଇନସ୍ ୱାନ୍ ପାଇବା, ମାଇନସ୍ ୱାନ୍ ହେଇଯିବ। ପ୍ଲସ୍ ଫୋର୍କୁ ମାଇନସ୍ ଫୋର୍ରେ ହରିଲେ y equal to minus 1। ଅତଏବ ନିର୍ଣ୍ଣୟ ସମାଧାନ ଥ୍ରୀ ଆଉ ମାଇନସ୍ ୱାନ୍। ଅତଏବ ନିର୍ଣ୍ଣୟ ସମାଧାନ, ଏ ଅତଏବ ନିର୍ଣ୍ଣୟ ସମାଧାନଟା ଲାଷ୍ଟକୁ ଲେଖିବ ଟିକେ। ନିର୍ଣ୍ଣୟ ସମାଧାନ ଥ୍ରୀ ମାଇନସ୍ ୱାନ୍। ଟ୍ରିପଲ୍ ଆଇରୁ ଆମେ a1 b1 c1 ଏବଂ a2 b2 c2 ନିର୍ଣ୍ଣୟ କରିସାରିଛେ। ବର୍ତ୍ତମାନ ଆମେ ବଜ୍ର ଗୁଣନ ସୂତ୍ର ପ୍ରୟୋଗ କରିକି ଏକ୍ସ ଆଉ ୱାଇର ମାନକୁ ବା ମୂଲ୍ୟକୁ ନିର୍ଣ୍ଣୟ କରିବା। ଦେଖ, ବଜ୍ର ଗୁଣନ ସୂତ୍ର ଅନୁଯାୟୀ, ବଜ୍ର ଗୁଣନ ସୂତ୍ର ଅନୁଯାୟୀ ସୂତ୍ର ପ୍ରୟୋଗ କରିବା। That implies x by b1 c2 minus b2 c1 equal to y by c1 a2 Minus C2 A1 equal to 1 by A1 B2 minus A2 B1। ମୂଲ୍ୟ ପକାଇବା। That implies x by B1 C2, B1 6, C2 8, ମଝିରେ ମାଇନସ୍ ଅଛି, ମାଇନସ୍ ଦେଇଦିଅ। B2 C1, B2 3, C1 1 equal to y by C1 A2, C1 1, A2 2 into 2, ମଝିରେ ମାଇନସ୍ ଅଛି, ମାଇନସ୍ ଦେଇଦିଅ। C2 8, C2 into A1 1 equal to 1 by A1 B2, A1 1, B2 3, A1 1, B2 3, ମଝିରେ ମାଇନସ୍ ଅଛି, ମାଇନସ୍ ଦେଇ ଦେଇକି ଆମେ ଲେଖିବା A2 into B1, A2 2, B1 ହେଉଛି 6 ଇଣ୍ଟୁ 6। ସମାଧାନ କର ଏବେ। 6 48 minus 3 equal to y by 2 minus 8 equal to 1 by 3, 1 into 3 3 minus 12, minus 2 into plus 6, that implies x by 45, 45 equal to y by minus 6, minus 6 equal to 1 by minus 9, minus 9 plus 3 minus 12, plus 3 ରୁ 3 ରୁ ମାଇନସ୍ 12 ଗଲେ ମାଇନସ୍ 9 ହେଇଗଲା, 2 ରୁ ମାଇନସ୍ 8 ଗଲେ ମାଇନସ୍ 6 ହେଇଗଲା, ପ୍ଲସ୍ 2 ମାଇନସ୍ 8। ଏବେ x by 45 equal to y by minus 6 equal to 1 by minus 9। ପରସ୍ପର ସବୁ କ'ଣ ଅଟନ୍ତି? ସମାନ ଅଟନ୍ତି। ତେଣୁକରି ମୁଁ ଲେଖିପାରିବି x by 45 equal to 1 by minus 9। ଲେଖ, x by 45 equal to 1 by minus 9। ବଜ୍ର ଗୁଣନ କରିଦେବା ଆମେ, ମାଇନସ୍ 9 ଏକ୍ସ ହେଇଯିବ। ମାଇନସ୍ 9କୁ ଏକ୍ସରେ ଗୁଣିଲେ ଇକ୍ୱାଲ୍ ଟୁ 45କୁ ୱାନ୍ରେ ଗୁଣିଲେ 45। X equal to 45 by minus 9, 45 by minus 9। କାଟିଦିଅ, 9 ପଞ୍ଚା 45, ମାଇନସ୍ 5। ଏକ୍ସର ମୂଲ୍ୟ ପାଇଲେ ଆମେ କେତେ? Minus 5। X equal to minus 5। ସେହିପରି ଆମେ ଲେଖିପାରିବା y by minus 6 equal to 1 by minus 9, 1 by minus 9। ବଜ୍ର ଗୁଣନ କର, minus 9 y, minus 9 y equal to minus 6 y, that implies y equal to minus 6 by minus 9। କାଟିଦିଅ, ମାଇନସ୍ ମାଇନସ୍ କଟିଗଲା, ତିନି ଦୁଗୁଣା ତିନି ତିରିକି, ତିନି ଦୁଗୁଣା ତିନି ତିରିକି। ତେବେ ୱାଇର ମୂଲ୍ୟ ଆମକୁ ମିଳିଲା 2 ବାଇ 3। ଅତଏବ ନିର୍ଣ୍ଣୟ ସମାଧାନ minus 5 2 by 3। Minus 5 ପ୍ରଥମେ, ଆଗ ପ୍ରଥମେ ଏକ୍ସର ମୂଲ୍ୟ ଲେଖିବା। ନିର୍ଣ୍ଣୟ ସମାଧାନ ମାଇନସ୍ 5 2 ବାଇ 3। 3 ନମ୍ବର ଆଇଭିର କୋଶ୍ଚିନ୍ର ସମାଧାନ ଆମେ କରିବା। A1 B1 C1 ଏବଂ A2 B2 C2 ନିର୍ଣ୍ଣୟ କରିବା ପୂର୍ବରୁ ଆମେ ସମୀକରଣ ଗୁଡ଼ିକ କ'ଣ କରିବା ନା ସମାଧାନ କରିବା। ଏଇଟା ଲେଖ ସମୀକରଣ, x by a plus y by b equal to a plus b। ଦେଖ, ଟିକେ ଲକ୍ଷ୍ୟ କରିବ ସବୁବେଳେ, ସମୀକରଣର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଅଛି। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ କିଛି ସମାଧାନ ସେ ଆମକୁ କରିବାକୁ ଦେଇଛି କି ନାହିଁ? ଏପଟେ ତ ଏ ପ୍ଲସ୍ ବି ସେମିତି ରହିବ, ଆକୁ କିଛି ସମାଧାନ ଆମେ କରିପାରିବା ନାହିଁ। ଏ ବାଁ ପଟେ ଦେଖ, ଭଗ୍ନ ସଂଖ୍ୟା ପ୍ଲସ୍ ଭଗ୍ନ ସଂଖ୍ୟା, ଦୁଇଟି ଭଗ୍ନ ସଂଖ୍ୟା ଦେଇଛି, ମଝିରେ ପ୍ଲସ୍ ଅଛି। ତେଣୁକରି ଆମେ କ'ଣ କରିବା ନା ଭଗ୍ନାଂଶ ମିଶ୍ରଣ ଏଠି କରିବା। ଲସାଗୁ ହେଇଯିବ ଏ ବି, that implies ଲସାଗୁ ହେଇଗଲା ଏ ବି। ଏ ବିକୁ ଲସାଗୁକୁ ହରରେ ହରିକି ଲବରେ ଗୁଣିଲେ, ଏ ବିକୁ ଏରେ ହରିଲେ ଏ ଏ କଟିଯିବ, ବି ହେଇଯିବ। ବିକୁ ନେଇକି ଏକ୍ସରେ ଗୁଣିଲେ ବି ଏକ୍ସ ପ୍ଲସ୍, ସେହିପରି ଏ ବିକୁ ବିରେ ହରିଲେ ବି ବି କଟିଯିବ, ଏ ୱାଇ, ଏକୁ ୱାଇରେ ଗୁଣିଲେ a y equal to a plus b। ବର୍ତ୍ତମାନ ଏ ପ୍ଲସ୍ ବି ତଳେ କିଛି ନାହିଁ, ମାନେ କେତେ ଅଛି? ୱାନ୍ ଅଛି। ତ ଆମେ ଏବେ କ'ଣ କରିବା ନା ବଜ୍ର ଗୁଣନ କରିବା। ବି ଏକ୍ସ ପ୍ଲସ୍ ଏ ୱାଇକୁ ଏକରେ ଗୁଣିଲେ ହେଇଯିବ b x plus a y, b x plus a y equal to a b ଗୁଣିବ କାହାକୁ? ଏ ପ୍ଲସ୍ ବିକୁ, a b whole into a plus b। That implies b x plus a y equal to a b କେ ଗୁଣି ଦିଅ, a square b plus a b square। ସେଇ ଯେଉଁ a square b plus a b square ଅଛି ସମାନ ଡାହାଣ ପଟେ, ତାକୁ ଆମେ ଆଣିବା ଭାରି କେଉଁ ପଟକୁ? ସମାନ ବାଁ ପଟକୁ। ବି ଏକ୍ସ ପ୍ଲସ୍ ଏ ୱାଇ ଆଣ ହାରି, ମାଇନସ୍ ଦେଇଦିଅ, ମାଇନସ୍ ଏ ସ୍କୋୟାର ବି ହେଇଯିବ, minus a square b minus a b square। ତ ଉଭୟ ଇକ୍ୱାଲ୍ ଟୁ ସମାନ ସେପଟେ କ'ଣ ରହିଲା? ଜିରୋ ରହିଲା। ଉଭୟକୁ ଆମେ ସମାନର ବାଁ ପଟକୁ ଆଣିଛେ ହେରି। ଯେଉଁ ଉଭୟ ଅଛି a square b minus a b square, ସେଥିରେ ଆମେ ମାଇନସ୍ କମନ୍ ଆଣିପାରିବା। କମନ୍ ଆଣିକି ଆମେ ଗୋଟେ ସଂଖ୍ୟା କରିଦେବା, ସେଇଟା ହେଇଯିବ ସି ୱାନ୍ର ମୂଲ୍ୟ। B x Plus a y, minus ଦେଇଦିଅ, minus whole into a square b plus a b square, a square b plus a b square, ବନ୍ଧନୀ କ୍ଲୋଜ୍, ଇକ୍ୱାଲ୍ ଟୁ 0। ଏଇଟା ହେଇଗଲା ସମୀକରଣ 1। ଆମେ ଟିକେ କ'ଣ କରିଛେ ନା ସମାଧାନ, ଆଉ ଟିକେ ଏକ୍ସଟ୍ରା ସମାଧାନ କରିଦେଲେ। ସମୀକରଣ 1 ଦେଇଦିଅ, ସମୀକରଣ 1। ସେହିପରି ଆମେ ଯେଉଁ ଦ୍ୱିତୀୟ ସମୀକରଣ ପ୍ରଶ୍ନରେ ଅଛି, ତାକୁ ମଧ୍ୟ ଟିକେ ସମାଧାନ କରିବା। ଦ୍ୱିତୀୟ ସମୀକରଣ କ'ଣ ଥିଲା? X by a square plus y by b square equal to x by a square, x by a square plus y by b square equal to 2। ସେହିପରି LHSରେ ଆମକୁ କିଛି କାମ ଦେଇଛି, ସେଇ କାମଟାକୁ ଆମେ କରିବା ଉଚିତ। କ'ଣ ଦିଆହେଇଛି? ଭଗ୍ନାଂଶ ମିଶ୍ରଣ କରିବା। ଲସାଗୁ ହେଇଯିବ a square b square, a square into b square, a square b square ହେଇଯିବ। A square b square, a square b ସ୍କୋୟାରକୁ ଏ ସ୍କୋୟାର ହେଲେ ବି ସ୍କୋୟାର ରହିବ, ବି ସ୍କୋୟାରକୁ ଏକ୍ସରେ ଗଲେ ବି ସ୍କୋୟାର ଏକ୍ସ ପ୍ଲସ୍ ସେହିପରି ଏ ସ୍କୋୟାର ୱାଇ ହେଇଯିବ। ଏ ସ୍କୋୟାର ବି ସ୍କୋୟାରକୁ ବି ସ୍କୋୟାର ହେଲେ ବି ସ୍କୋୟାର ବି ସ୍କୋୟାର କଟିଯିବ, a square y equal to 2। 2 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତେଣୁକରି ଆମେ ଏଇଠି କ'ଣ କରିବା ନା ବଜ୍ର ଗୁଣନ କରିବା। କର ବଜ୍ର ଗୁଣନ। B square x plus a square y, b square x plus a square ୱାଇକୁ ଏକରେ ଗୁଣିଲେ ସେ b square x plus a square y ହେଇଯିବ, equal to 2 a square b square। 2 a square b ସ୍କୋୟାରକୁ ବାମ ପଟକୁ ଆଣ ହରି ସମାନର, b square x plus a square y minus 2 a square b square, minus 2 a square b square equal to 0। ସମୀକରଣ 2, ସମୀକରଣ 2 ଦେଇଦିଅ। ବର୍ତ୍ତମାନ ଆମେ କ'ଣ କରିବା ନା a one b one c one ଏବଂ a two b two c two ନିର୍ଣ୍ଣୟ କରିବା। ଦେଖ, ଏଠାରେ ସମୀକରଣ 1, ଏଠି ସମୀକରଣ 1 ଆମର ଅଛି, a one equal to b, b one equal to a, c one equal to minus whole into a square b plus a b square। ସେହିପରି ଏ ଟୁ, ସମୀକରଣ 2ରେ ଆମେ ନିର୍ଣ୍ଣୟ କରିବା, a two equal to b square, b two equal to a square, c two equal to minus two a square b square। A one b one c one ଏବଂ a two b two c two ଆମେ ନିର୍ଣ୍ଣୟ କରିସାରିଛେ। ଏବେ ପକାଇବା କ'ଣ? ବଜ୍ର ଗୁଣନର ସୂତ୍ର। ଲେଖ, ବଜ୍ର ଗୁଣନ ସୂତ୍ର ଅନୁଯାୟୀ, ବଜ୍ର ଗୁଣନ ସୂତ୍ର ଅନୁଯାୟୀ, ବଜ୍ର ଗୁଣନ ସୂତ୍ର ଅନୁଯାୟୀ, ବଜ୍ର ଗୁଣନ ସୂତ୍ର ଅନୁଯାୟୀ ବଜ୍ର ଗୁଣନ ସୂତ୍ର ଲେଖିବା। X by b one c two minus b two c one, x by b one c two, b one c two minus b two c one equal to y by equal to y by c one a two minus c two a one equal to 1 by a one b two, a one b two minus a two b one। ଦେଖ, ଏ ପରସ୍ପର ସାଙ୍ଗେ କ'ଣ ହେଇକି ଅଛନ୍ତି ନା ସମାନ ହେଇକି ଅଛନ୍ତି। X by b one c two minus b two c one equal to y by c one a two minus c two a one equal to 1 by a one b two minus a two b one। ଆମେ ଏମିତି ଲେଖିପାରିବା, x by b one c two minus b two c one equal to 1 by a one b two minus a two b one। ଟିକେ ଅଲଗା ପ୍ରଣାଳୀରେ ଏଇଟାକୁ ସମାଧାନ ଆମେ କରିବା। ତ ଲେଖ, x by b one c two minus b two c one equal to 1 by a one b two minus a two b one। ଏଠି କ'ଣ କରିବା? ଆମେ ବଜ୍ର ଗୁଣନ କରିଦେବା। ଏକ୍ସକୁ ଗୁଣିବା a one b two minus a two b one ସାଙ୍ଗରେ, x whole into a one b two minus a two b one equal to b one c two minus b two c ୱାନ୍କୁ ଏକରେ ଗୁଣିଲେ ସେମ୍ ରହିବ, b one c two minus b two c one। X ସାଙ୍ଗରେ a one b two minus a two b one କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ସେପଟେ ଗଲେ ହରା ହେବ। ତ x equal to b one c two minus b two c one by a one b two minus a two b one। ଏବେ ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। B one c two minus b two c one, a one b two minus a two b one ଜାଗାରେ ତା'ର ମୂଲ୍ୟ ପ୍ରୟୋଗ କଲା ପରେ implies x equal to ମଝିରେ ଆଗ ପକାଅ b one c two, b ୱାନ୍ର ମୂଲ୍ୟ ଏ ଇଣ୍ଟୁ ସି ଟୁର ମୂଲ୍ୟ minus two a square b square, ମଝିରେ ମାଇନସ୍। ତାପରେ b two c one, b tour ମୂଲ୍ୟ ଏ ସ୍କୋୟାର ଇଣ୍ଟୁ c one, c ୱାନ୍ର ମୂଲ୍ୟ Minus whole into a square b plus a b square. ସେହିପରି ଆମେ ତଳେ ପକାଇବା ଏ। ଏବେ ଆମେ ମୂଲ୍ୟ ସମାଧାନ କରିବା। That implies x equal to, ଏଠି ଟିକେ ଲକ୍ଷ୍ୟ କର, ଏ କୁ minus two a square b square ଗୁଣିଲେ କ'ଣ ହେଇଯିବ? Minus two a cube b square. ଏ କୁ ଏ ସ୍କୋୟାର ଗୁଣିଲେ ହେଇଗଲା ଏ କ୍ୟୁବ୍, ମାଇନସ୍ ଅଛି, minus two a cube b square. ଏଠି ଲକ୍ଷ୍ୟ କର ଟିକେ, ଦେଖ, ମାଇନସ୍ ଏ ସ୍କୋୟାର ଅଛି। କ'ଣ ଅଛି? ମାଇନସ୍ ଏ ସ୍କୋୟାରକୁ ମାଇନସ୍ରେ ଗଲେ କ'ଣ ହେଇଯିବ? Plus a square. Plus a ସ୍କୋୟାରକୁ ଏ ସ୍କୋୟାର ବିରେ ଗୁଣିଲେ ହେଇଯିବ plus a four b, plus a four, plus a four b. ସେହିପରି ମାଇନସ୍ ଏ ସ୍କୋୟାରକୁ ମାଇନସ୍ ଗୁଣିଲେ ପୁନଶ୍ଚ ହେଇଯିବ plus a square. Plus a ସ୍କୋୟାରକୁ ପ୍ଲସ୍ ଏ ବି ସ୍କୋୟାରରେ ଗୁଣିଲେ ହେଇଯିବ plus a cube b square, plus a cube b square by ଆକୁ ମଧ୍ୟ ଗୁଣି ଦିଅ, ଏ ସ୍କୋୟାର ବି ହେଇଯିବ। ବି କୁ ଏ ସ୍କୋୟାର ଗୁଣିଲେ a square b minus a b square, a b square. ଟିକେ ଆଲଫାବେଟ୍ ଅନୁସାରେ ରଖିବ, ହେଲା। ପ୍ରଥମେ ଏ ଆସୁଛି ନା ପ୍ରଥମେ ବି ଆସୁଛି? ପ୍ରଥମେ ଏ ଆସୁଛି, ତେଣୁକରି ଆମେ ଏ ସ୍କୋୟାର ବି କରିଦେଲେ ବି ଇଣ୍ଟୁ ଏ ସ୍କୋୟାରକୁ। ଏବେ ସମାଧାନ କର। That implies x equal to, ଦେଖ, minus two a cube b square plus a cube b square ହେଇଯିବ minus a cube b square, minus a cube b square plus a four b, plus a four b. ସେମିତି ତଳେ ଲେଖିଦିଅ ଯେମିତି ଅଛି, a square b minus a b square. ଏବେ ଆମେ କ'ଣ କରିବା ନା କମନ୍ ଆଣିବା। That implies x equal to common କ'ଣ ଅଛି ଏଠି? ଏ କ୍ୟୁବ୍ ଅଛି, ଏଠି ଏ ଫୋର୍ ଅଛି। ଏ କ୍ୟୁବ୍ କମନ୍ ଆସିବ ଏଠି। ଏଠି ବି ସ୍କୋୟାର ଅଛି, ଏଠି ବି ବି ଅଛି, ତ ବି କମନ୍ ଆସିବ ଏଠି। A cube b, a cube b common ଆସିଲା ଭିତରେ କ'ଣ ହେଇବ? ଏ କ୍ୟୁବ୍ ଅଛି, ଏ କ୍ୟୁବ୍ ଅଛି, ଏଠି ବି କମନ୍ ଅଛି। ବି କୁ କେତେରେ ଗୁଣିଲେ ବି ସ୍କୋୟାର ହେବ? ବିରେ ଗୁଣିଲେ। ବନ୍ଧନୀ ଭିତରେ ଲେଖ ମାଇନସ୍ ବି, ମାଇନସ୍ ବି। ମାଇନସ୍କୁ ପ୍ଲସ୍ ଗୁଣିଲେ ମାଇନସ୍ ହେଇଯିବ, ଏ କ୍ୟୁବ୍ ବି ସ୍କୋୟାର ହେଇଯିବ। ସେହିପରି ଏ କ୍ୟୁବ୍ ବିକୁ କେତେରେ ଗୁଣିଲେ ଏ ଫୋର୍ ବି ହେଇଯିବ? ବି ବି ଅଛି, ଏ କ୍ୟୁବ୍କୁ ଏରେ ଗୁଣିଲେ ଏ ଫୋର୍ ହେଇଯିବ, plus a, plus a by ବନ୍ଧନୀ ବାଇ କମନ୍ ଆଣିବା। ଏଠି ଏ ସ୍କୋୟାର ଅଛି, ଏ ଅଛି, ବି ଅଛି, ବି ସ୍କୋୟାର ଅଛି। ଆମେ କମନ୍ କ'ଣ ଆଣିବା? ଏ ବି ଆଣିବା ଭାରି କମନ୍। ଏ ବି କମନ୍ ଆଣିଲେ କ'ଣ ହେବ? ଏ ହେବ। ଏ ବି ଇଣ୍ଟୁ ଏ ବିକୁ ଏରେ ଗୁଣିଲେ ଏ ସ୍କୋୟାର ବି ହେଇଯିବ, ମାଇନସ୍। ସେହିପରି ଏ ବିକୁ ବିରେ ଗୁଣିଲେ ହେଇଯିବ a b square, b b close କର। That implies x equal, ଆକୁ ଟିକେ ସଜେଇ ଦେବା, x equal to a cube b whole into a plus a minus b. ଏଇଟା ପ୍ରଥମେ ଲେଖିଦେବା, ବିଟା ତାପରେ ଲେଖିବା, by a b whole into a minus b. କଟାକଟି କରିଦିଅ। A minus b, a minus b କଟିଗଲା, ବି କୁ ବି ମଧ୍ୟ କଟିବ, ବି ବି କ୍ୟାନସଲ୍ କର। ଏ କୁ ଏ ସ୍କୋୟାର, ଏ ସ୍କୋୟାରରେ ଗୁଣିଲେ ଏ କ୍ୟୁବ୍ ହେଇଗଲା। ଅତଏବ ଏକ୍ସର ମୂଲ୍ୟ ଆମେ ନିର୍ଣ୍ଣୟ କରିସାରିଛେ, x equal to a square. ଏହିପରି ଆମେ ୱାଇର ମୂଲ୍ୟ ମଧ୍ୟ ନିର୍ଣ୍ଣୟ କରିବା। ଲେଖ, c y by c one a two, c one a two minus c two a one equal to one by a one b two minus a two b one. That implies ବଜ୍ରଣ କରିବା, ୱାଇ କି ଗୁଣିବା a one b two minus a two b two ସାଙ୍ଗରେ, ଏ ୱାନ୍ ବି ଟୁ ସାଙ୍ଗରେ। ୱାଇ କି ଆମେ ଗୁଣିବା a one b two minus a two b one ସାଙ୍ଗରେ, ଏ ଯିବ y whole into a one b two minus a two b one. ସେହିପରି c one a two minus c two a ୱାନ୍କୁ ଏକରେ ଗୁଣିଲେ c one a two minus c two a one. Y ସାଙ୍ଗେ ଗୁଣ ହେଇକି ଅଛି, ସବୁ ନେଇକି ଆମେ ହରିଦେବା। Y equal to, that implies y equal to c one a two minus c two a one by a one b two minus a two b one. ମୂଲ୍ୟ ପକାଅ। That implies y equal to c one a two, c one ମୂଲ୍ୟ କେତେ? Minus whole into a square b plus a b square, plus a b square into a tour ମୂଲ୍ୟ ବି ସ୍କୋୟାର, ମଝିରେ ମାଇନସ୍। ହଁ, ସେହିପରି ସି ଟୁର ମୂଲ୍ୟ minus two a square b square into c two a ୱାନ୍ର ମୂଲ୍ୟ b by a one a one b two, b into a square, ମଝିରେ minus a two b one, b square into a. ସମାଧାନ କରିବା ଆମେ ଆକୁ। That implies y equal to, ଦେଖ, minus a square b plus a b square ସାଙ୍ଗରେ ଗୁଣ ହେଇକି ଅଛି। ଯଦି ବନ୍ଧନୀ ଫିଟେଇବା, ଏଇ ପ୍ଲସ୍ ଏ ସ୍କୋୟାର ବିଟା କ'ଣ ହେଇଯିବ? ମାଇନସ୍ ଏ ସ୍କୋୟାର ବି ହେଇଯିବ। ମାଇନସ୍ ଏ ସ୍କୋୟାର ବିକୁ ପ୍ଲସ୍ ବି ସ୍କୋୟାର ଗୁଣିଲେ ହେଇଯିବ minus a square b cube, minus a square b cube, minus a square b cube.
ସେହିପରି ମାଇନସ୍କୁ ପ୍ଲସ୍ କଲେ ମାଇନସ୍ ହେଇଯିବ। ଏ ବି ସ୍କୋୟାର, ଏ ବି ସ୍କୋୟାରକୁ ବି ସ୍କୋୟାର ଗୁଣିଲେ ହେଇଯିବ a b four, b square b square b four, minus a b four। ସେହିପରି ମାଇନସ୍କୁ ମାଇନସ୍ କଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ଟୁ ଏ ସ୍କୋୟାର ବିକୁ ବିରେ ଗଲେ ହେଇଯିବ plus two a square b square, plus two a square b Square.
square.
ଭୁଲ ଭାଲ ପଡ଼ିଛି। ମାଇନସ୍ ଟୁ ଏ ସ୍କୋୟାର, ମାଇନସ୍କୁ ମାଇନସ୍ ମିଳେ plus, plus two a square b ସ୍କୋୟାରକୁ ବିରେ ଗୁଣିଲେ ହେଇଯିବ plus two a square b cube, plus two a square b cube। ଏଠି ସ୍କୋୟାରଟା ଲେଖିନଥିଲେ ଆମେ। ବର୍ତ୍ତମାନ ସମାଧାନ କରିବା। By a square b minus a b square। ଏଥର କମନ୍ ଆମେ ନିର୍ଣ୍ଣୟ କରିବା। That implies y equal to, ଟିକେ ସମାଧାନ ଆଗ ପୂର୍ବରୁ କରିଦିଅ, plus two a square b cube minus a square b cube। ଯୋଡ଼େ ଏ ସ୍କୋୟାର ବି କ୍ୟୁବ୍ରୁ ଗୋଟେ ଏ ସ୍କୋୟାର ବି କ୍ୟୁବ୍ ଗଲେ ଆଉ ରହିବ ଏ ସ୍କୋୟାର ବି କ୍ୟୁବ୍, ଗୋଟେ ଏ ସ୍କୋୟାର ବି କ୍ୟୁବ୍ ରହିଲା, minus a b four by a square b minus a b square, a b square। ସେଥିରେ ଆମେ କ'ଣ କରିବା ନା କମନ୍ ଆଣିବା। That implies y equal to, common କ'ଣ ଅଛି? ଏ ଅଛି ଆଉ ବି କ୍ୟୁବ୍ ଅଛି। A b cube, a into b cube ଆଣ ହାରି, ଏ ଇଣ୍ଟୁ ବି କ୍ୟୁବ୍। ବନ୍ଧନୀ ଆମେ ଲେଖିବା କ'ଣ? ଏ ବି କ୍ୟୁବ୍କୁ କେଉଁଥିରେ ଗୁଣିଲେ ହେବ ଏ ସ୍କୋୟାର ବି କ୍ୟୁବ୍? ଏରେ ଗୁଣିଲେ ହେଇଯିବ। ବି କ୍ୟୁବ୍ ବି କ୍ୟୁବ୍ ଅଛି, ଏକୁ ଏରେ ଗୁଣିଲେ ସ୍କୋୟାର ହେଇଗଲା, ମଝିରେ ମାଇନସ୍ ଅଛି, ମାଇନସ୍ ଦିଅ, ବି ରହିବ, ଏ ଅଛି, ବି କ୍ୟୁବ୍କୁ ବିରେ ଗୁଣିଲେ ବାଇ, ଏଠୁ ଆଣିବାରେ କ'ଣ? ଏ ଆଉ ବି କମନ୍ ଆସିବ ଭାରି ଏଥିରୁ, a square b minus a b square, a b common ଆସିଲା, ଏଠି ରହିଲା କ'ଣ? A minus b, a minus b। A ବିକୁ ଏରେ ଗୁଣିଲେ ଏ ସ୍କୋୟାର ବି, ଏ ବିକୁ ବିରେ ଗୁଣିଲେ ଏ ବି ସ୍କୋୟାର, ମଝିରେ ମାଇନସ୍ ଅଛି, a minus b, a minus b କାଟିଦିଅ, ବି ଏ କାଟିଦିଅ, ଏ ବିକୁ ବି ସ୍କୋୟାର। ତେବେ ୱାଇର ମୂଲ୍ୟ ଆମେ କେତେ ପାଇଲେ? Y equal to b square। ଅତଏବ ନିର୍ଣ୍ଣୟ ସମାଧାନ ଏ ସ୍କୋୟାର ବି ସ୍କୋୟାର। ଅତଏବ ନିର୍ଣ୍ଣୟ ସମାଧାନ a square b square, a square b square। 3 number ଭିରେ ଥିବା ଦୁଇଟି ସମୀକରଣରୁ ଆମେ a1 b1 c1 ଏବଂ a2 b2 c2 ନିର୍ଣ୍ଣୟ କରିସାରିଛେ। ଏବେ ପକାଇବା ବଜ୍ରଗୁଣନ ସୂତ୍ର। ବଜ୍ରଗୁଣନ ସୂତ୍ର ଅନୁଯାୟୀ, ବଜ୍ରଗୁଣନ
ସୂତ୍ର ଅନୁଯାୟୀ,
ବଜ୍ରଗୁଣନ ସୂତ୍ର ଅନୁଯାୟୀ, ବଜ୍ରଗୁଣନ ସୂତ୍ର ଅନୁଯାୟୀ ସୂତ୍ର ପ୍ରୟୋଗ କର। X by b1 c2 minus b2 c1, x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ମୂଲ୍ୟ ପ୍ରୟୋଗ କରିବା। That implies x by b1 c2 2 into minus 13। ମୂଲ୍ୟ ପକା, ମୂଲ୍ୟ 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 ମୂଲ୍ୟ, ହଁ, 2 into minus 13, 2 into minus 13, b1 c2 ମଝିରେ minus b2 c1 minus 3 into minus 8 equal to
minus 3 into y equal to
y by c1 a2 minus 8 into 2, minus 8 into 2। c1 a2 ର ମୂଲ୍ୟ ପ୍ରୟୋଗ ପକାଇଲେ, ମଝିରେ minus c2 a1 minus 13 into 7 equal to 1 by a1 b2, a1 b2 7 into minus 3, minus ରହିବ ମଝିରେ, a2 b1 ପକାଇଲେ ଆମେ କେତେ? 2 into 2। ଏବେ ସମାଧାନ କରିବା। That implies x by minus 13 plus 2 minus 26, minus 26। ସେହିପରି ଦେଖ କେତେଟା ମାଇନସ୍ ଅଛି, ଗୁଣା ଗୁଣି ହେଇକି ମାଇନସ୍କୁ ମାଇନସ୍ ଗୁଣିଲେ କ'ଣ? ପ୍ଲସ୍, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ମାଇନସ୍ 3 ମାଇନସ୍ 8 ନାହିଁ କି? 8 3 24, ମାଇନସ୍ 24 ହେଇଯିବ, ମାଇନସ୍ 24। ବୁଝିଲା ନା ନାହିଁ? ଦେଖ, ମାଇନସ୍ 8କୁ ମାଇନସ୍ 3ରେ ଗୁଣିଲେ ପ୍ଲସ୍ 24, ପ୍ଲସ୍ 24କୁ ମାଇନସ୍ ଗୁଣିଲେ minus 24 equal to y by minus 8 into 2 minus 16, minus minus ଗୁଣିଲେ plus, 13 7 91 equal to 1 by, equal to 1 by 7 ତିରିକି 21, minus 21, minus 4, -4। ଏବେ ଆମେ କ'ଣ କରିବା ନା ମୂଲ୍ୟ ନିର୍ଣ୍ଣୟ କରିବା, ସମାଧାନ ଆଉ ଟିକେ କରିବା। That implies x by minus 26 minus 24 minus 50, minus 50। ସମାଧାନ କରିବା ବା 50, 50 equal to y by plus 75, plus 75, 91 ବଡ଼ ଅଛି, 16 ସାନ ଅଛି। ପ୍ଲସ୍ 91 ମାଇନସ୍ 16, ବଡ଼ ସଂଖ୍ୟା ପ୍ଲସ୍ ନାହିଁ, ସାନ ସଂଖ୍ୟା ମାଇନସ୍ ଅଛି। Plus 75 equal to 1 by minus 25, minus 25। ଆମେ ନିର୍ଣ୍ଣୟ କରିବା ଏକ୍ସ ଆଉ ୱାଇର ମୂଲ୍ୟ। ତାହେଲେ ଲେଖ, x by minus 50 equal to 1 by minus 25। X by minus 50 ସାଙ୍ଗରେ ୱାନ୍ ବାଇ ମାଇନସ୍ 25 ସମାନ। X by minus 50 equal to 1 by minus 25। ବଜ୍ର ଗୁଣ କରିଦିଅ, minus 25 x equal to minus 50 equal, that implies x ସାଙ୍ଗେ ମାଇନସ୍ 25 ଗୁଣି ହେଇକି ଅଛି, ସେପଟକୁ ନେଇଯାଅ। ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 50 ବାଇ ମାଇନସ୍ 25 କେତେ ହେଇଯିବ? 2 ହେଇଯିବ। 25 ଦୁଇ ଗୁଣେ 50। ସେହିପରି ଆମେ ନିର୍ଣ୍ଣୟ କରିବା କାହାର ମୂଲ୍ୟ? ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଲେଖ, y by 75 equal to 1 by minus 25। Y by 75, y by 75 equal to 1 by minus 25। ବଜ୍ରଗୁଣନ କର ପୁନଶ୍ଚ, ମାଇନସ୍ 25 ୱାଇ ହେଇଯିବ। Minus 25 y equal to 75, ହଁ, ୱାଇ ଇକ୍ୱାଲ୍ ଟୁ 75 ବାଇ ମାଇନସ୍ 25, 75 ବାଇ ମାଇନସ୍ 25। ପ୍ଲସ୍କୁ ମାଇନସ୍ ହେଲେ ମାଇନସ୍ ହେଇଯିବ। 25 ତିରିକି 75, ମାଇନସ୍ 3, ମାଇନସ୍ 3। ତେବେ ୱାଇର ମୂଲ୍ୟ ପାଇଲେ ଆମେ କେତେ? ମାଇନସ୍ 3। ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ ମାଇନସ୍ 3। ଲେଖ, ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ 2 2 minus 3, 2 minus 3। ସମାଧାନ ଆମେ ନିର୍ଣ୍ଣୟ କଲେ, ଏକ୍ସର ମୂଲ୍ୟ 2 ବାହାରିଲା, ୱାଇର ମୂଲ୍ୟ ମାଇନସ୍ 3 ବାହାରିଲା। 3 ନମ୍ବର ବିହାଇ କୋଶ୍ଚିନ୍ ସମାଧାନ କରିବା। ଆମେ a1 b1 c1 ଏବଂ a2 b2 c2 ନିର୍ଣ୍ଣୟ କରି ସାରିଛେ। ଦେଖ, ଏଠି ସି ୱାନ୍ କିଛି ନାହିଁ ମାନେ ଜିରୋ ପକେଇଛେ ଆମେ। ସି ୱାନ୍ ମୂଲ୍ୟ କେତେ ଲେଖିଛେ? ଜିରୋ। ସୂତ୍ର ପକେଇବା ବଜ୍ରଗୁଣନ ସୂତ୍ର ଅନୁଯାୟୀ, ସୂତ୍ର ଅନୁଯାୟୀ, ବଜ୍ରଗୁଣନ ସୂତ୍ର ଅନୁଯାୟୀ ସୂତ୍ର ପକା, x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏବେ ଆମେ କ'ଣ କରିବା ନା ମୂଲ୍ୟ ପକାଇବା। That implies x by b1 minus 9 into c2 minus 35, ମଝିରେ ମାଇନସ୍ ରହିବ, b2 c1, b2 2 into c1 0, b2 c1 equal to y by c1 a2, c1 0 into a2 3 minus, ମଝିରେ ମାଇନସ୍ ରହିବ, c2 minus 35 into 4, a1 4 equal to 1 by a1 b2 4 into 2 minus 3 into Minus 9।
3 minus 9.
ସମାଧାନ କରିବା ଆମେ। That implies x by ମାଇନସ୍କୁ minus ଗୁଣିଲେ ପ୍ଲସ୍, 9କୁ 35ରେ ଗୁଣିଲେ କେତେ ହେଇଯିବ? 315 ହେଇଯିବ। Minus 0, minus 2 into 0 minus 0 ହେଇଗଲା, equal to y by 3 into 0 0। Minus minus ଗୁଣିଲେ ପ୍ଲସ୍ ହେଇଯିବ। 35କୁ 4 ଗୁଣିଲେ ହେଇଯିବ 140।
40।
Equal to 1 by 4 into 2 8। ମାଇନସ୍କୁ ମାଇନସ୍ କଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 9 ତିରିକି 27, plus 27। That implies x by 315, x by 315 equal to y by 140 equal to 1 by 35, 35। ବର୍ତ୍ତମାନ x by 315 equal to y by 140 equal to 1 by 35 ଅଛି। ଆମେ କ'ଣ କରିବା ନା ଏକ୍ସ ବାଇ 335 ଇକ୍ୱାଲ୍ ଲେଖିଦେବା 1 ବାଇ 35। 35 x 35 x equal to 315, x equal to 315 by 35, 315 by 35। ଏବେ କାଟିଥିଲେ 9 ଆସିବ ଭାରି। 35 କି 9ରେ ଗୁଣିଲେ 315, 9। ଏକ୍ସର ମୂଲ୍ୟ ପାଇଲେ କେତେ? X equal to 9। ହଁ, ସେହିପରି ୱାଇ ବାଇ 140, y by 140 equal to 1 by 35। Y by 140 ସାଙ୍ଗରେ ୱାନ୍ ବାଇ 135 ସମାନ। ପୁନଶ୍ଚ ଆମେ ବଜ୍ର ଗୁଣନ କରିବା। 35 y ୱାଇ କି 35ରେ ଗୁଣିଲେ ହେଇଯିବ 35 ୱାଇ ଇକ୍ୱାଲ୍ ଟୁ 140କୁ 1ରେ ଗୁଣିଲେ 140, ୱାଇ ଇକ୍ୱାଲ୍ ଟୁ 140 ବାଇ 35। କେତେ ହେବ? 4 ହେବ, କାଟିଦେଲେ। ଏବେ ଆମେ ଗୁଣିଦେଲେ। ବର୍ତ୍ତମାନ ଆମେ କ'ଣ ନିର୍ଣ୍ଣୟ ସମାଧାନ ପାଇସାରିଛେ, ଏକ୍ସ 9 ୱାଇ 4। ଅତଏବ ନିର୍ଣ୍ଣୟ ସମାଧାନ 9 ଓ 4। ନିର୍ଣ୍ଣୟ ସମାଧାନ 9, ଅତଏବ ନିର୍ଣ୍ଣୟ ସମାଧାନ 9 ଓ 4।